କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ଏବଂ ତାହା କରି ଦେଖାଇବାର ସାମର୍ଥ୍ୟ ମଧ୍ୟ ଆପଣଙ୍କ ପାଖରେ ଆସିଯାଇଥାଏ। କେଉଁଭଳି ଭାବରେ ଜଣେ ଯୁବକ ଅତ୍ୟଧିକ ମୋଟା ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ରହିଥିଲେ, ଏହି ମୋଟାପା ପାଇଁ ତାଙ୍କୁ ଛାଡ଼ି ଚାଲିଗଲେ। ସେ ଖୁବ୍ ଭାଙ୍ଗି ପଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲେ, ନିଜର ମୋଟାପଣକୁ କମାଇଛନ୍ତି। ଏଭଳି ଏକ ଖବର ବେଶ ଚର୍ଚ୍ଚାକୁ ଆସିଛି। ପୁରା ଘଟଣାଟି କ'ଣ ରହିଥିଲା, ଆସନ୍ତୁ ଜାଣିବା। ଅତ୍ୟଧିକ ମୋଟା ଥିବା ବ୍ୟକ୍ତି ସବୁବେଳେ ଅନେକ ସମସ୍ୟାର ସମ୍ମୁଖୀନ କରିଥାନ୍ତି। ସେମାନେ ଖୁବ୍ ଶୀଘ୍ର ଥକି ଯାଇଥାନ୍ତି, ଏକାଧିକ ବେମାରୀ ତାଙ୍କ ପାଖରେ ଦେଖାଯାଇଥାଏ। କେବଳ ଯେ ସେମାନେ ଫିଜିକାଲି ଅନଫିଟ୍ ଥାନ୍ତି ତା ନୁହେଁ, ମେଣ୍ଟାଲି ମଧ୍ୟ ସେମାନେ ଫିଟ୍ ନଥାନ୍ତି। ଯେଉଁମାନେ ଅଧିକ ମୋଟା ହୋଇଥାନ୍ତି, ସେମାନଙ୍କର କନଫିଡେନ୍ସ ଲେଭେଲ ମଧ୍ୟ ସେଇ ହିସାବରେ କମ୍ ରହିଥାଏ, ଯେଉଁମାନେ ପତଳା ରହିଥାନ୍ତି ସେମାନଙ୍କ ଅପେକ୍ଷା। ତେବେ ସବୁବେଳେ ସେମାନେ ଟ୍ରାଏ କରିଥାନ୍ତି ନିଜର ଓଜନକୁ କମାଇବା ପାଇଁ। ଏଥିପାଇଁ ସେମାନେ ଡାଏଟ୍ କଣ୍ଟ୍ରୋଲ କରିଥାନ୍ତି, ତା ସହିତ ଏକ୍ସରସାଇଜ ସବୁକିଛି କରିଥାନ୍ତି, ସବୁକିଛି ତରିକାକୁ ସେମାନେ ଆପଣେଇଥାନ୍ତି। କିନ୍ତୁ ତାପରେ ମଧ୍ୟ ଅନେକଙ୍କୁ ରେଜଲ୍ଟ ମିଳିଥାଏ, ଅନେକ ନିରାଶ ହୋଇଥାନ୍ତି। ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଏ ଘଟଣାଟି କିଛି ନିଆରା ରହିଛି। ତେବେ କ'ଣ ପାଇଁ ଯୁବକ ଜଣକ ଏଭଳି ଏକ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି, ଆସନ୍ତୁ ଜାଣିବା। ପୁରାପୁରି ଶ୍ରେୟ ଯୁବକ ଜଣକ ଦେଉଛନ୍ତି ତାଙ୍କର ଗର୍ଲଫ୍ରେଣ୍ଡକୁ, କାରଣ ତାଙ୍କର ଯେଉଁ ଟ୍ରାନ୍ସଫର୍ମେସନ ହୋଇଛି, ସେ ଭିଡ଼ିଓରେ ସିଧାସଳଖ କହିଛନ୍ତି ଏସବୁ ପାଇଁ ତାଙ୍କର ଗର୍ଲଫ୍ରେଣ୍ଡ ଦାୟୀ। ତାଙ୍କର ଏହି ଯାତ୍ରା କିଛି ଏମିତି ରହିଥିଲା। ତେବେ ଯୁବକଙ୍କର ନାଁ ହେଉଛି ପୁବି। ପୂର୍ବରୁ ତାଙ୍କର ଓଜନ ଥିଲା 139 କେଜି, କିନ୍ତୁ ଓଜନ କମିବା ପରେ ଏବେ ତାଙ୍କର ଓଜନ ହେଉଛି 69 କେଜି, ଅର୍ଥାତ୍ 70 କେଜି ସେ ଓଜନ କମାଇଛନ୍ତି। ସେ ପୂର୍ବରୁ ସର୍ବଦା ଜ୍ୟାକେଟ୍ ପିନ୍ଧୁଥିଲେ, କାରଣ ସେ ଖୁବ୍ ମୋଟା ଦେଖାଯାଉଥିଲେ। ତାଙ୍କର ଗର୍ଲଫ୍ରେଣ୍ଡ ତାଙ୍କୁ ଏହା କହି ଛାଡ଼ି ଚାଲିଗଲେ, କାରଣ ସେ ଖୁବ୍ ମୋଟା ଅଟନ୍ତି। ତାପରେ କ'ଣ ହେଲା? ଯୁବକଙ୍କର ହୃଦୟ ଭାଙ୍ଗିଲା। ସେ ତାଙ୍କର ଲାଇଫ ଷ୍ଟାଇଲକୁ ହିଁ ବଦଳାଇ ଦେଲେ। ଏବେ ସେ ପୁରାପୁରି ଫିଟ୍ ଅଛନ୍ତି, ତା ସହିତ ତାଙ୍କର ଆପ୍ସ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ଛାଡ଼ି ଯିବା ପରେ ସେ ସବୁକିଛି ପରିବର୍ତ୍ତନ କରିଦେଲେ, ଅର୍ଥାତ୍ ତାଙ୍କର ଖାଦ୍ୟ ଡାଏଟ୍ରେ ପରିବର୍ତ୍ତନ କଲେ, ତା ସହିତ ଏକ୍ସରସାଇଜ ମଧ୍ୟ ରେଗୁଲାର କଲେ। ଓଜନିଆ ଥିଲେ, ସେ ସବୁବେଳେ ଜ୍ୟାକେଟ୍ ପିନ୍ଧୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ଜୀବନଶୈଳୀକୁ ହିଁ ପରିବର୍ତ୍ତନ କରିଦେଲେ। ଜିମ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଇଲେ, ତା ସହିତ ଡାଏଟ୍ ଉପରେ ବିଶେଷ ଭାବରେ ମଧ୍ୟ ଧ୍ୟାନ ଦେଲେ। ସେ ପ୍ରୋଟିନ୍ ଡାଏଟ୍ ଖାଇବା ସହିତ ବ୍ରେଡ୍, ଚିକେନ୍, ଅଣ୍ଡା, ଗ୍ରୀନ୍ ଭେଜିଟେବୁଲ୍ ଏସବୁ ଡାଏଟ୍ ବର୍ତ୍ତମାନ ସମୟରେ ଗ୍ରହଣ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ସେ ପୁରାପୁରି ଫିଟ୍ ହୋଇସାରିଛନ୍ତି। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଏହା ତାଙ୍କର ଯେଉଁ ଯାତ୍ରା ରହିଛି, 139 କେଜିରୁ 69 କେଜି ସେ ଆସି ପହଞ୍ଚି ସାରିଛନ୍ତି ଏବଂ 70 କେଜି ସେ ତାଙ୍କର ୱେଟ୍ ଲସ୍ କରିଛନ୍ତି।